ଖଣ୍ଡପଡ଼ା ବ୍ଲକ ସମେତ ଖଣ୍ଡପଡ଼ା ସହର ଶୈବପୀଠ ମାନଙ୍କରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଦିନ ତମାମ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଗହଳି ଲାଗି ରହିଥିଲା। ଭକ୍ତମାନେ ସନ୍ଧ୍ୟାରେ ମନ୍ଦିର ଚତୁଃପାର୍ଶ୍ୱରେ ଦୀପ ଲଗାଇ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳି ବସି ରହିଥିବାର ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା ସହରର ରଥଗଡ଼ା ଛକଠାରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ସନ୍ଧ୍ୟା ସମୟରେ ପ୍ରବଳ ଜନସମାଗମ ହୋଇଥିଲା। ଦିନ ତମାମ ଗହଳି ଲାଗି ରହିଥିବା ସହ ମନ୍ଦିର ବେଢ଼ା ଭିତରେ ଓ ବାହାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଣ୍ଡପଡ଼ା ସହର ନୀଳକଣ୍ଠେଶ୍ୱର ମନ୍ଦିରକୁ ଖଣ୍ଡପଡ଼ାର ରାଜା ତଥା ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ସିଂ ମଦରସ ଏବଂ ଖଣ୍ଡପଡ଼ାର ଯୁବରାଜା ତଥା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଆସି ମନ୍ଦିର ବେଢ଼ାରେ ନୀଳକଣ୍ଠେଶ୍ୱର ଦେବଙ୍କ ପାରମ୍ପରିକ ବେଢ଼ା ପରିକ୍ରମାରେ ସାମିଲ ହେବା ସହ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିଥିଲେ। ଖଣ୍ଡପଡ଼ାର ବାଲୁଙ୍କେଶ୍ୱର ମନ୍ଦିର, ବନ୍ଧ ମହାଦେବ, ଶ୍ରୀ ସୁବର୍ଣ୍ଣେଶ୍ୱର ଦେବ, ଲୋକନାଥ ମହାଦେବ, ବୈଦ୍ୟନାଥ ମହାଦେବଙ୍କ ସହ ଖଳିସାହି, ବେଣାଗାଡ଼ିଆ, ବୋଦସା, କିଆଝର, ବଡ଼ବାଣପୁର, ବନମାଳୀପୁର, ସିଧାମୂଳା, କଣ୍ଟିଲୋ, ଶିଖରପୁର, ଉଜୁଳାଙ୍ଗ, କୋସ୍କା, କୁମ୍ଭାରପଡ଼ା, ଗୁଣ୍ଠୁଣି ଆଦି ଶୈବପୀଠ ଗୁଡ଼ିକରେ ପ୍ରବଳ ଭକ୍ତ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ଆମ ଅଞ୍ଚଳର ଯେହେତୁ ପ୍ରତ୍ୟକ୍ଷ ଶିବ ମନ୍ଦିର ହିସାବରେ ନୀଳକଣ୍ଠେଶ୍ୱରଙ୍କଠି ଆଜି ହଜାର ହଜାର ପ୍ରାୟ 2000 ଭକ୍ତ ଏବଂ ମହାଦୀପ ଉଠିବାକୁ ପ୍ରବଳ ଜନଗହଳି।
ବିଭିନ୍ନ ଶୈବପୀଠମାନଙ୍କରେ ନାମ ସଂକୀର୍ତ୍ତନ ଓ ଭଜନ ପରିବେଷଣ ହେବା ସହ ଅନ୍ୟ କେତେକ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ସରକାରଙ୍କ ତରଫରୁ 2 ବର୍ଷ ହେବ ଜାଗର ଯାତ୍ରା କୋଭିଡ କଟକଣା ପାଇଁ ବନ୍ଦ ରହିଥିବା ବେଳେ ଏବର୍ଷ କୋଭିଡ କଟକଣାକୁ ହଟେଇ
ଇଏ ଠାକୁରଙ୍କର ଅପାର ମହିମା। ଆମେ ଖଣ୍ଡପଡ଼ାବାସୀ ଚିରଋଣୀ ନୀଳକଣ୍ଠେଶ୍ୱର ଦେବଙ୍କ ପାଖରେ। ରାଜା ସାହେବ ମହାଦୀପ ଉଠିବା ପୂର୍ବରୁ ଆସିବେ, ଆଳତି କରିବେ, ତାପରେ ମହାଦୀପ ଉଠିବ ଏବଂ ଆମେ ସମସ୍ତେ ମହାଦୀପର ଦର୍ଶନ କରିବୁ।
ଦିଆଯାଇଥିବାରୁ ଶୈବପୀଠ ମାନଙ୍କରେ ପ୍ରବଳ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଦେବଦେବ ମହାଦେବଙ୍କ ଦର୍ଶନ ଲାଭ କରି ମନ୍ଦିର ବେଢ଼ାରେ ଦୀପ ଜାଳିଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି।
ମୁଁ କମଳା
ତେବେ ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ଦୀପ ଜାଳି ମନ୍ଦିର ବେଢ଼ାରେ ଉଜାଗର ରହିଥିବା ଦେଖିବାକୁ ମିଳିଥିଲା।